ମୋ ନାଁ ସଂଯୁକ୍ତା ମହଲ। ମୁଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ HMSର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି ଏବଂ ଯେଉଁ ଓଡ଼ିଶା କୋଠବାଡ଼ି କଲ୍ୟାଣ ବୋର୍ଡ଼ର ସଦସ୍ୟା ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ଶ୍ରମ ଦିବସ ରହିଛି, କ'ଣ ଶ୍ରମିକଙ୍କ ପାଇଁ ଆପଣ ଶୁଭେଚ୍ଛା?
ଆଜି ସାରା ବିଶ୍ୱର ସମସ୍ତ ଶ୍ରମିକମାନଙ୍କୁ ଶ୍ରମ ଦିବସରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଶ୍ରମିକମାନଙ୍କର କୌଣସି ଟାଇମ୍ ଟେବୁଲ୍ କିଛି ଗୋଟିଏ ନଥିଲା, ନୀତି ନିୟମ ନଥିଲା। ଚିକାଗୋ ସହରରେ ଆଜିର ଦିନରେ ସେତେବେଳେ ଶ୍ରମିକମାନଙ୍କୁ 16 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା ଏମିତି ଖଟଉଥିଲେ, ରାତି ଦିନ 24 ଘଣ୍ଟା। ଏଇ ଦିନ ହଜାର ହଜାର ଶ୍ରମିକ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତାକୁ ସେଠିକାର ସରକାର ବୁଲଡୋଜର ଚଢ଼େଇକିନା ହଜାର ହଜାର ଶ୍ରମିକ ମୃତ୍ୟୁଦାନ ବରଣ କରିଥିଲେ। ତାଙ୍କର ଏଇ ତ୍ୟାଗକୁ ସାରା ବିଶ୍ୱ ଶ୍ରମିକ ଦିବସ ଭାବରେ ପାଳନ କରୁଛି। ଶ୍ରମିକମାନଙ୍କ ପାଇଁକି ଆମ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ କରିଛନ୍ତି। 2009 ମସିହାରୁ ତାକୁ କାର୍ଯ୍ୟକାରୀ ହେଉଛି। ଆଜି ମଧ୍ୟ ଘୋଷଣା କରିଛନ୍ତି, ପ୍ରତି ବ୍ଲକ ଆଉ ପଞ୍ଚାୟତରେ ଶ୍ରମିକ କଲ୍ୟାଣର ପାଇଁକି ସମସ୍ତ ସୁବିଧା ସୁଯୋଗ କେମିତି ଦିଆଯିବ ସେ ବିଷୟରେ କାର୍ଯ୍ୟକାରୀ କରାଯିବ। ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଶ୍ରମିକମାନଙ୍କର ଅବଦାନ ବହୁତ ଅତୁଳନୀୟ। ସେ ଜଣେ ନିର୍ମାଣ ଶ୍ରମିକ ହୁଅନ୍ତୁ, ପ୍ରତ୍ୟେକ ଲୋକ ହିଁ ଶ୍ରମିକ। ଜଣେ ଘରେ କାମ କରୁଥିବା ମହିଳାଟା ବି ସେ ଶ୍ରମିକ, ଜଣେ IAS officer ସେ ବି ସରକାରଙ୍କର ଶ୍ରମିକ, ଜଣେ ନେତା ସେ ବି ଶ୍ରମିକ, ରାସ୍ତାରେ ବିଲ୍ଡିଂ ତିଆରି କରୁଥିବା ସେ ବି ଶ୍ରମିକ। ତେଣୁ ଏଇ ଯେଉଁ ଦିନ, ଯେଉଁଦିନ ଦେଶ ଜାତି ୟାକୁ ଏଥିପାଇଁ ପାଳନ କରେ, ସୃଷ୍ଟିର ବିଶ୍ୱକର୍ମା ହେଉଛନ୍ତି ଶ୍ରମିକ। ତେଣୁ ଏଥିରେ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଆଶା କରୁଛି ସମସ୍ତେ ଶ୍ରମିକ ମାନଙ୍କ ପାଇଁ ଲଢ଼େଇ ଜାରି ରଖନ୍ତୁ। ଲଢ଼େଇ କରି କରିକି ଆମେ ଆମର ହକ୍ ମଧ୍ୟ ହାସଲ କରିବା। ଆଉ ଏଥିରେ ମୁଁ ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଜୟ ଜଗନ୍ନାଥ। ଗଣେଶ ମାହାରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି।
କ'ଣ କହିବେ, ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ, କ'ଣ ବାର୍ତ୍ତା ରଖିବେ ଶ୍ରମିକମାନଙ୍କର କେମିତି ଭାବେ ସୁଖ ଶାନ୍ତିରେ ସେମାନେ ଦିନ କାଟିବେ ଏବଂ ଆଜିର ଦିନ ତାଙ୍କ ଦିନ ପାଇଁ ଉଦ୍ଦେଶ୍ୟ ରହିଛି?
ଆଜି ବିଶ୍ୱର ଶ୍ରମିକ ଦିବସରେ ମୁଁ ପ୍ରଥମେ ପ୍ରଭୁ ଜଗତନାଥ ଜଗନ୍ନାଥ, ମା ମଙ୍ଗଳା ପାଖରେ ପ୍ରାର୍ଥନା କରିବି, ଯେଉଁ ଶ୍ରମିକମାନେ ଆମ ଦେଶର ସେବା କରୁଛନ୍ତି, କାମ କରୁଛନ୍ତି, ସେ ତାଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ଠିକ୍ ରୂପେ କାମ କରନ୍ତୁ ଏବଂ ନିଜର ପରିବାର ଦେଖନ୍ତୁ ଏବଂ ନିଶାଠୁ ଦୂରେଇକି ରୁହନ୍ତୁ, ଏକତା ରୁହନ୍ତୁ, ତାଙ୍କର ଯେଉଁ ସଂଗଠନ ରଖିଛନ୍ତି ତାକୁ ମଜବୁତ କରନ୍ତୁ, ନ୍ୟାୟରେ ସବୁବେଳେ ରୁହନ୍ତୁ। ମୁଁ ଏତିକି ପ୍ରଭୁ ଜଗନ୍ନାଥ ପାଖରେ କାମନା କରୁଛି। ନିଶ୍ଚୟ ସେମାନଙ୍କର ଆଗାମୀ ଦିନରେ ଭବିଷ୍ୟତ ଯେମିତି ଉଜ୍ଜଳମୟ ହେଉ। ଆଉ ଆମର ଯେଉଁ ଡ୍ରାଇଭର, ଯେଉଁ ହେଲ୍ପର, ଯେଉଁ ଖଲାସିମାନେ ରହୁଛନ୍ତି, ସେମାନଙ୍କୁ ବି ଦୀର୍ଘାୟୁ କରନ୍ତୁ। ମୋର ଏତିକି ପ୍ରଭୁ ଜଗତର ନାଥ ପାଖରେ ପ୍ରାର୍ଥନା। କୋଟି ମୁଣ୍ଡିଆ। ଜୟ ଜଗନ୍ନାଥ।